Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ନେବେ। ଚକୋଲେଟ୍ ବଲ୍ ବନେଇବି, ସେଥିପାଇଁ ମୁଁ ଏଠି ଚକୋଲେଟ୍ କେକ୍ 200 ଗ୍ରାମ ନେଇଛି, ଡାର୍କ ଚକୋଲେଟ୍ 200 ଗ୍ରାମ ନେଇଛି। ତାକୁ ଆମେ ଡବଲ୍ ବଏଲର୍ ସାହାଯ୍ୟରେ ମେଲ୍ଟ କରିନେବା। ମେଲ୍ଟ ଚକୋଲେଟ୍ 3 ଟେବୁଲ୍ ସ୍ପୁନ୍ ନେଇଛି, 2 ଟେବୁଲ୍ ସ୍ପୁନ୍ କଣ୍ଡେନ୍ସ ମିଲ୍କ ଆଉ ସ୍ପ୍ରିଙ୍କଲ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚକୋଲେଟ୍ ବଲ୍। ପ୍ରଥମେ ଚକୋଲେଟ୍ କେକ୍ ନେବି, ସେଥିରେ କଣ୍ଡେନ୍ସ ମିଲ୍କ 2 ଟେବୁଲ୍ ସ୍ପୁନ୍ ପକାଇ ନେବି, ଚକୋଲେଟ୍ ପକାଇ ନେବି। ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ସବୁଯାକ ମିକ୍ସ କରି ନେଇଛି, ଡୋ ପ୍ରସ୍ତୁତ କରି ନେଇଛି। ତାକୁ ଆମେ 10ରୁ 15 ମିନିଟ୍ ରେଫ୍ରିଜରେଟରରେ ରଖିନେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି। ଏବେ ଆମେ ଛୋଟ ଛୋଟ ବଲ୍ କରିନେବା। ଦେଖନ୍ତୁ, ଏମିତି ସବୁ ବଲ୍ କରିନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବଲ୍ କରିନେଇଛି, ଆପଣ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ ବଲ୍ ତିଆରି କରି ନେଇଛି। ମୁଁ ଏବେ ଗରମ ପାଣି ନେଇଛି। ଆମେ ଏବେ ଆ ଉପରେ ଚକୋଲେଟ୍କୁ ମେଲ୍ଟ କରିନେବା ଡବଲ୍ ବଏଲର୍ ସାହାଯ୍ୟରେ। ଦେଖନ୍ତୁ, ଆମର ଟିକେ ଟିକେ ମେଲ୍ଟ ହୋଇ ଆସିଲାଣି। ଆମେ ପୁରାପୁରି ମେଲ୍ଟ କରିନେବା ଚକୋଲେଟ୍କୁ। ଦେଖନ୍ତୁ, ଆମର ଏବେ ଚକୋଲେଟ୍ ଗୁଡ଼ିକ ମେଲ୍ଟ ହୋଇଗଲାଣି। ତିଆରି କରିଥିବା ବଲ୍ ଗୁଡ଼ିକ ଚକୋଲେଟ୍ରେ ବୁଡ଼େଇ ନେବା। ପଟ ଯାକ ଏମିତି ଚକୋଲେଟ୍ରେ ବୁଡ଼େଇ ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ମୁଁ ସବୁଯାକ ଚକୋଲେଟ୍ରେ ବଲ୍ ଗୁଡ଼ିକ ବୁଡ଼େଇ ନେଇଛି। ଏବେ ଆମେ ଆ ଉପରେ ସ୍ପ୍ରିଙ୍କଲ୍ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ସ୍ପ୍ରିଙ୍କଲ୍ ପକାଇ ନେଇଛି। ଏବେ ଆମେ ସେଟ୍ କରିବା ପାଇଁ 15 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ଚକୋଲେଟ୍ ବଲ୍ ଗୁଡ଼ିକ ସେଟ୍ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସେଟ୍ ହୋଇଯାଇଛି। ଏକ୍ସଟ୍ରା ଚକୋଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଚକୋଲେଟ୍ ବଲ୍ ଗୁଡ଼ିକ ସଜେଇ ନେଇଛି। ଏଇଟା ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଇଥାଏ। ଖାଇବା ପାଇଁ ବହୁତ ଡେଲିସିୟସ୍ ଏବଂ ୟମି ଲାଗେ। ଆପଣମାନେ ନିହାତି ଖ୍ରୀଷ୍ଟମାସରେ ବନେଇକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଆପଣମାନେ ନିହାତି ବନାନ୍ତୁ ଏବଂ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।